ଗଞ୍ଜେଇ ଖାଇଲେ କି କାରବାର କଲେ ଏବେ ଆଉ ହେବନି ଜେଲ ଦଣ୍ଡ। ଗଞ୍ଜେଇକୁ ମିଳିଲା ସରକାରୀ ସ୍ୱୀକୃତି। ବୈଧ ଘୋଷଣା କରିଛନ୍ତି ଥାଇଲାଣ୍ଡ ସରକାର। ଆଉ କହିଛନ୍ତି, ଗଞ୍ଜେଇରେ ରହିଛି ଅନେକ ଔଷଧୀୟ ଗୁଣ। ଗଞ୍ଜେଇ ହେଉଛି ଏକ ନିଶାଦ୍ରବ୍ୟ। ତେବେ କେବଳ ନିଶା ଭାବରେ ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଗଞ୍ଜେଇରେ କ୍ୟାନ୍ସର ପ୍ରତିରୋଧ କାରକ ଥିବା ନେଇ ମଧ୍ୟ କିଛି ବୈଜ୍ଞାନିକମାନେ ଦାବି କରିଥାନ୍ତି। ବିଶ୍ୱର ଅନେକ ଦେଶରେ ଏହି ପଦାର୍ଥର ବ୍ୟବହାରକୁ ବ୍ୟାନ୍ କରାଯାଇଛି। ଆମେରିକା ଭଳି କିଛି ବିକାଶଶୀଳ ରାଷ୍ଟ୍ରରେ କିନ୍ତୁ ଏହାର ବିକ୍ରି ଉପରେ କୌଣସି ରୋକ ନାହିଁ। ଆଉ ଏହି ଧାରାରେ ସାମିଲ ହୋଇଛି ଥାଇଲାଣ୍ଡ। ପ୍ରଥମ ଏସୀୟ ଦେଶ ଭାବରେ ନିଜ ଦେଶରେ ଗଞ୍ଜେଇକୁ ବୈଧ ଘୋଷଣା କରିଛି ଥାଇଲାଣ୍ଡ। ନିଶା ପାଇଁ ଗଞ୍ଜେଇର ବ୍ୟବହାର କରୁଥିଲେ ଏଣିକି ଆଉ ଫାଇନ୍ କିମ୍ବା ଜେଲଦଣ୍ଡ ହେବ ନାହିଁ। ଶୁକ୍ରବାର ଏମିତି ଘୋଷଣା କରିଛନ୍ତି ଥାଇଲାଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ଆନୁଟିନ୍ ଚାର୍ନଭିରାକୁଲ। ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ଏହି ନିଶାଦ୍ରବ୍ୟକୁ ବୈଧ ଘୋଷଣା କରାଯାଇଥିବା ସେ କହିଛନ୍ତି। ଗଞ୍ଜେଇକୁ ବୈଧ ଘୋଷଣା କରାଯାଇଥିଲେ ହେଁ ସର୍ବସାଧାରଣ ସ୍ଥାନରେ ଗଞ୍ଜେଇ ସେବନ ଉପରେ କଟକଣା ରହିଛି। ବିଭିନ୍ନ କାଫେ କିମ୍ବା ରେଷ୍ଟୁରାଣ୍ଟଗୁଡ଼ିକରେ ଗଞ୍ଜେଇର ବ୍ୟବହାରକୁ ଅନୁମତି ଦିଆଯାଇଛି। ତେବେ ଖାଦ୍ୟ ଏବଂ ପାନୀୟରେ ଟେଟ୍ରାହାଇଡ୍ରୋକାନାବିନୋଲର ମାତ୍ରା 0.2%ରୁ ଅଧିକ ରହିବା ଅନୁଚିତ। ଏଥିସହିତ ସର୍ବସାଧାରଣରେ ଗଞ୍ଜେଇ ସେବନ କଲେ $800 ପର୍ଯ୍ୟନ୍ତ ଅର୍ଥଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।